କବି ବୈକୁଣ୍ଠନାଥ ପଟ୍ଟନାୟକ 1904 ମସିହାରେ ଜନ୍ମ ଗ୍ରହଣ କରି 1979 ମସିହାରେ ମୃତ୍ୟୁବରଣ କରିଛନ୍ତି। କବି ବୈକୁଣ୍ଠନାଥ ପଟ୍ଟନାୟକ ସବୁଜ ଗୋଷ୍ଠୀର ଅନ୍ୟତମ ସାଥୀ ଥିଲେ। ଯେପରି ଅବକାଶ, ଅରେ ଅନ୍ନଦାଶଙ୍କର, ବରେ ବୈକୁଣ୍ଠନାଥ, କରେ କାରେ କାଳିନ୍ଦୀ ଚରଣ, ସରେ ଶରତଚନ୍ଦ୍ର। ବୈକୁଣ୍ଠନାଥ ହେଉଛନ୍ତି ସବୁଜ ଗୋଷ୍ଠୀରେ ଅନ୍ୟତମ। ସବୁଜ ଗୋଷ୍ଠୀର ପ୍ରଭାବରେ ଆଦ୍ୟ ଯୌବନରେ ସେ ଲେଖିଥିବା କବିତା ଗୁଡ଼ିକ ପ୍ରେମ, ପ୍ରଣୟ ଓ ରୋମାଣ୍ଟିକ୍ ଚେତନାରେ ବେଶ୍ ପରିପୁଷ୍ଟ। ଯୌବନ ପୂଜା, ଚିଲିକାରେ ରାତ୍ରି, ନିର୍ଜନ ଉପବନ, ପୌଷ ପବନ, କବି ପ୍ରେୟସୀ, ପ୍ରୀତି ଆବାହନ, ପ୍ରଣୟର ସ୍ୱପ୍ନ ଇତ୍ୟାଦି କବିତା ଗୁଡ଼ିକ ରୋମାଣ୍ଟିକ୍ ଚେତନା ସଂକ୍ରମିତ। ତାହେଲେ ତାଙ୍କର କେଉଁ କେଉଁ କବିତା ଗୁଡ଼ିକ ରୋମାଣ୍ଟିକ୍ ଚେତନା ରହିଛି? ଯୌବନ ପୂଜା, ଚିଲିକାରେ ରାତ୍ରି, ନିର୍ଜନ ଉପବନ, ପୌଷ ପବନ, କବି ପ୍ରେୟସୀ, ପ୍ରୀତି ଆବାହନ, ପ୍ରଣୟର ସ୍ୱପ୍ନ। ପରବର୍ତ୍ତୀକାଳୀନ କବିତା ଗୁଡ଼ିକ କବିଙ୍କ ବିଷାଦବାଦ, ରହସ୍ୟବାଦ ଓ ବିଭୁ ଚେତନା ରୂପାୟିତ। କିସା ଗୌତମୀ, ବିଲ୍ୱମଙ୍ଗଳ ପ୍ରଭୃତି କବିତା କବିଙ୍କ ନୈରାଶ୍ୟ ତଥା ସଂଶୟ ବୋଧର ପ୍ରତୀକ। ତାହେଲେ କେଉଁ କବିତାରେ କବିଙ୍କର ନୈରାଶ୍ୟ ତଥା ସଂଶୟବୋଧ ପ୍ରକାଶିତ? ସେ କବିତା ହେଉଛି କିସା ଗୌତମୀ, ବିଲ୍ୱମଙ୍ଗଳ। ଯାତ୍ରା ସଙ୍ଗୀତ, କବି ବନ୍ଧୁ, କବିର ଦେଶ ଆଦି କବିତାରେ କବିଙ୍କର ରହସ୍ୟବାଦୀ କାବ୍ୟ ଚେତନାର ଯଥାର୍ଥ ପରିପ୍ରକାଶ ଘଟିଛି। ତାହେଲେ ତାଙ୍କର ରହସ୍ୟବାଦୀ କବିତା ଗୁଡ଼ିକ କେଉଁଗୁଡ଼ିକ? ଯାତ୍ରା ସଙ୍ଗୀତ, କବି ବନ୍ଧୁ, କବିର ଦେଶ, ଏଗୁଡ଼ିକ ତାଙ୍କର ରହସ୍ୟବାଦୀ କବିତା। 1929 ଖ୍ରୀଷ୍ଟାବ୍ଦରେ ଉତ୍କଳ ସାହିତ୍ୟରେ ଆରତି ଶୀର୍ଷକରେ ଧାରାବାହିକ ଭାବରେ ପ୍ରକାଶିତ ବୈକୁଣ୍ଠନାଥଙ୍କର ବହୁ ସଂଖ୍ୟକ ସନେଟ୍ ଓ ଏହାପରେ 1938 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରଚିତ ଅନେକ କବିତାରେ ତାଙ୍କ ବିଭୁପ୍ରୀତିର ପରିଚୟ ମିଳେ। ବୈକୁଣ୍ଠନାଥଙ୍କର ଉତ୍କଳ ସାହିତ୍ୟ ପତ୍ରିକାରେ ଆରତି ନାମରେ ଧାରାବାହିକ ଭାବରେ ପ୍ରକାଶ ହେଉଥିଲା। ଆରତି ଶୀର୍ଷକରେ ତାଙ୍କର ବହୁ ସଂଖ୍ୟକ ସନେଟ୍। ସନେଟ୍ ହେଉଛି ଚତୁର୍ଦ୍ଦଶପଦୀ କବିତା। ତାହା ଆରତି ଶୀର୍ଷକରେ ଧାରାବାହିକ ଭାବରେ ପ୍ରକାଶିତ ହେଉଥିଲା। କେବେ? 1929 ଖ୍ରୀଷ୍ଟାବ୍ଦରୁ। ପତ୍ରିକାର ନାମ ହେଉଛି ଉତ୍କଳ ସାହିତ୍ୟ। ଏସବୁ ବ୍ୟତୀତ ଇତିହାସକୁ ଅବଲମ୍ବନ କରି ସେ କେତେକ ଗାଥା କବିତା ରଚନା କରିଛନ୍ତି। ଏହିପରି କେତୋଟି କବିତା ହେଉଛି ଅମ୍ବାପାଲିର ଉତ୍କଣ୍ଠା, ବୁଦ୍ଧବନ୍ଦନା, ମହାନିର୍ବାଣ, ପରିନିର୍ବାଣ, ବୁଦ୍ଧ ଓ ରାହୁଳ, କିସା ଗୌତମୀ ପ୍ରଭୃତି। ତାହେଲେ ତାଙ୍କର ଐତିହାସିକ ଗାଥା କବିତା ଗୁଡ଼ିକର ନାମ କ'ଣ? ଅମ୍ବାପାଲିର ଉତ୍କଣ୍ଠା, ବୁଦ୍ଧବନ୍ଦନା, ମହାନିର୍ବାଣ, ପରିନିର୍ବାଣ, ବୁଦ୍ଧ ଓ ରାହୁଳ, କିସା ଗୌତମୀ। ଏଗୁଡ଼ିକ ବୌଦ୍ଧ ଯୁଗର ବହୁ ଲୋକପ୍ରିୟ ଐତିହାସିକ କାହାଣୀ ଓ କିମ୍ବଦନ୍ତୀକୁ ନେଇ ରଚିତ। କବି ବୈକୁଣ୍ଠନାଥ ଅତୀନ୍ଦ୍ରିୟ ଭାବଚେତନାକୁ କବିତାରେ ପ୍ରକାଶ କରିଥିଲେ ହେଁ ସେ ସାମାଜିକ ଚେତନାକୁ ଉପେକ୍ଷା କରିନାହାନ୍ତି। ନିଜ କବିତାରେ ଅସହାୟ ମାନବ ପ୍ରତି ସହାନୁଭୂତି ପ୍ରକାଶ କରି ସେ ମାନବିକତାର ତୂର୍ଯ୍ୟନାଦ ଶୁଣାଇଛନ୍ତି। ତାଙ୍କ କବିତା ଗୁଡ଼ିକ ଦୁଇଟି ଗ୍ରନ୍ଥରେ ସଂକଳିତ ହୋଇଛି। ଗୋଟିଏ କାବ୍ୟ ସଞ୍ଚୟନ ଓ ଅନ୍ୟଟି ଉତ୍ତରାୟଣ। ତାହେଲେ ତାଙ୍କ ଯେତେ ସବୁ କବିତା ରଚନା କରିଛନ୍ତି, ସେ କେଉଁ ଦୁଇଟି ଗ୍ରନ୍ଥରେ ସଂକଳିତ? ସେ ଗ୍ରନ୍ଥ ଦୁଇଟିର ନାମ କ'ଣ? ଗୋଟେ ହେଉଛି କାବ୍ୟ ସଞ୍ଚୟନ, ଅନ୍ୟଟି ଉତ୍ତରାୟଣ। ଉତ୍ତରାୟଣ କାବ୍ୟଗ୍ରନ୍ଥ ପାଇଁ ସେ 1966 ଖ୍ରୀଷ୍ଟାବ୍ଦରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତାହେଲେ ସେ କେଉଁ କାବ୍ୟଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତରାୟଣ କାବ୍ୟଗ୍ରନ୍ଥ। କେବେ? 1966 ଖ୍ରୀଷ୍ଟାବ୍ଦରେ। ବୈକୁଣ୍ଠନାଥ ମୁକ୍ତିପଥେ ନାଟକ ଓ ଉପେକ୍ଷିତା ଏକାଙ୍କିକାର ସ୍ରଷ୍ଟା। ତାହେଲେ ସେ ମଧ୍ୟ ଗୋଟେ ନାଟକ ରଚନା କରିଛନ୍ତି। ସେ ନାଟକଟିର ନାମ ହେଉଛି ମୁକ୍ତିପଥେ। ଏକାଙ୍କିକା ମଧ୍ୟ ସେ ରଚନା କରିଛନ୍ତି। ଏକାଙ୍କିକାର ନାମ କ'ଣ? ଉପେକ୍ଷିତା।
ହିନ୍ଦୁ ପରିବାରର ପତି ପତ୍ନୀ ସମ୍ପର୍କକୁ ନେଇ ମୁକ୍ତିପଥେ ନାଟକଟି ରଚିତ ଏବଂ ଏଥିରେ କୁସଂସ୍କାର ବିରୋଧରେ ସ୍ୱର ଉତ୍ତୋଳନ କରି ସେ ନାରୀ ସ୍ୱାଧୀନତାକୁ ସମର୍ଥନ କରିଛନ୍ତି। ଏହା ଏକ ପ୍ରଚାରଧର୍ମୀ ତଥା ପ୍ରଗତିଧର୍ମୀ ନାଟକ ହୋଇଥିବାରୁ ଏହାର ସଂଳାପ ତତ୍ତ୍ୱମୁଖୀ ହୋଇଛି ଓ ଏହି ଦୃଷ୍ଟିରୁ ଏଥିରେ ମଞ୍ଚୋପଯୋଗିତା ଦିଗଟି ପ୍ରତି ଧ୍ୟାନ ଦିଆଯାଇ ପାରିନାହିଁ। ଦୁଇ ଭାଗରେ ବିଭକ୍ତ ତାଙ୍କ ଗ୍ରନ୍ଥାବଳୀ ପ୍ରକାଶିତ।